କାହାକୁ ଦୁର୍ବଳ ଭାବିବା ଉଚିତ ନୁହେଁ, କାହାକୁ ଦୁର୍ବଳ ଭାବି ଅଣଦେଖା କରିବା ବି ଉଚିତ ନୁହେଁ। ଏଠାରେ କାନ୍ଦୁଛନ୍ତି ବିଜେଡି ବିଜେପି ପ୍ରାର୍ଥୀ, ଖୁସି ମନାଇ ଖୁସିରେ ନାଚୁଛନ୍ତି କଂଗ୍ରେସ ପ୍ରାର୍ଥୀ। ରାଜ୍ୟରେ ମୋଦି ନବୀନ ଲହର ଚାଲିଥିବା ବେଳେ କଂଗ୍ରେସ ଦେଇଛି ବିଜେଡି ବିଜେପି ପ୍ରାର୍ଥୀଙ୍କୁ ଶକ୍ତ ଝଟକା। ବିଜେଡି ବିଜେପି ଭିତରେ ରାଜ୍ୟରେ ମହା ଲଢ଼େଇ ହେଉଥିବା ବେଳେ କଂଗ୍ରେସ ଏଠାରେ ବୃହତ ବିଜୟ କରି ରେକର୍ଡ କରିଛି। ତେଣୁ ବିଜେଡି ବିଜେପି ଶିବିରରେ ଦୁଃଖ ଖେଳିଯାଇଥିବା ବେଳେ କଂଗ୍ରେସ ଶିବିରରେ ଖେଳିଯାଇଛି ଖୁସିର ଲହରୀ। କୁହାଯାଉଥିଲା ରାଜ୍ୟ ରାଜନୀତିରେ କଂଗ୍ରେସର ସ୍ଥିତି ଅତି ଦୟନୀୟ। କଂଗ୍ରେସକୁ ବିଜେଡି ବିଜେପି ହେୟ ମନେ କରୁଥିବା ବେଳେ କେହି କେହି କହୁଥିଲେ କଂଗ୍ରେସ ହେଉଛି ବୁଡ଼ି ଯାଉଥିବା ନୌକା।
ତ ନମସ୍କାର। ସର୍ବପ୍ରଥମେ ରାୟଗଡ଼ା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁ ତାଙ୍କର ଆଶୀର୍ବାଦରେ ଆଜି ବିପୁଳ ପରିମାଣରେ ମୋତେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ହିଁ ଆଜି ମୁଁ ବିଜୟ ହାସଲ କରିଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକାଙ୍କୁ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟଙ୍କୁ ଏବଂ ଆମର AIC ପ୍ରେସିଡେଣ୍ଟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଆମମାନଙ୍କର ଯେଉଁ କଷ୍ଟ, ଯେଉଁ ପ୍ରକାର ଶାସକ ଦଳର 15-20 ବର୍ଷ ହେଲା ତାଙ୍କର ଯେଉଁ ହାତକୁ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ହାତକୁ ନେଇଥିଲେ, ତାଙ୍କ ହାତରୁ ଆମେ ଛଡ଼େଇକିରି କେମିତି ଆଣିଲୁ, ସେଇଟା ହେଉଛି ସମସ୍ତଙ୍କର ଲୋକମାନଙ୍କର ଆଶୀର୍ବାଦ ଲାଗି ବୋଲିକିରି ଆଜି ଆମେ ଏ ସିଟ୍ଟି ପାଇଛୁ।
କ'ଣ?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆମର ମାନ୍ୟବର ସାଂସଦ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ତାକୁ ଦେଖି ଲୋକମାନେ, ମୁଁ ଯେଉଁ କାର୍ଯ୍ୟ ଯାକ କରିଥିଲି, ଯେତେବେଳେ ଲୋକଙ୍କର ଦୁଃଖ କଷ୍ଟରେ ସବୁବେଳେ ଯାଇକି ମୁଁ ଛିଡ଼ା ହେଉଥିଲି ଏବଂ ଯେଉଁ ଅନ୍ତିମ ସମୟରେ ଯେଉଁଠିକି ଯିଏ ମୃତ୍ୟୁବରଣ କଲା ତାକୁ ବିନା ମୂଲ୍ୟରେ କାଠ ଦେଉଥିଲି, ସେଥିପାଇଁ ଲୋକମାନେ ମଧ୍ୟ ଆଶାବାଦୀ ଯେ କି ଯଦି କୌଣସି ପଦପଦବୀ ନଥାଉ, ମୁଁ ଯଦି ଏତିକି କାମ କରୁଛି, ଯଦି କୌଣସି ପଦବୀ ଯଦି ଆସିଲା ତାହେଲେ ନିଶ୍ଚିତ ଆହୁରି ଅଧିକ କାମ କରିବେ ବୋଲିକି ତାଙ୍କର ବିଶ୍ୱାସ ରହିଛି। ସେଥିପାଇଁ ମୋତେ ଆଉ ତାଙ୍କେ ସେ ବିଶ୍ୱାସ ରଖିକିରି ମୋତେ ବିପୁଳ ପରିମାଣର ଭୋଟ ଦେଇକି ମୋତେ ସେ ବିଜୟ ହାସଲ କରିଥିଲେ।
ଦେନ୍।
ତେବେ ଏହି ଜିଲ୍ଲାରେ ସବୁ ଆସନ କଂଗ୍ରେସ ପୋଛି ନେଇ ବିଜେପି ବିଜେଡି ଶିବିରରେ ମୃଦୁ ଭୂମିକମ୍ପ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲାରେ ବିଜେଡିର ମୂଳୋତ୍ପାଟନ ହୋଇଥିବା ବେଳେ କଂଗ୍ରେସ କରିଛି ବୃହତ ବିଜୟ। ଦୀର୍ଘ ବର୍ଷ ବ୍ୟବଧାନ ପରେ କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ନିଜର ଶକ୍ତି ଦେଖାଇଛି। ତିନୋଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ ବିଜୟ ଲାଭ କରି ରେକର୍ଡ କରିଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଆପଲ ସ୍ୱାମୀ କାଟ୍ରାକା, ଗୁଣୁପୁରରେ ସତ୍ୟଜିତ ଗମାଙ୍ଗ, ବିଷମ କଟକରେ ନୀଳ ମାଧବ ହିକୁକା ବିପୁଳ ଭୋଟରେ ବିଜୟ ହାସଲ କରିଛନ୍ତି। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ଦ୍ୱିତୀୟ ଥର ବିପୁଳ ଭୋଟ ବ୍ୟବଧାନରେ ବିଜୟ ହାସଲ ହୋଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଆପଲ ସ୍ୱାମୀ କାଟ୍ରାକା ତାଙ୍କ ନିକଟରେ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅନୁସୟା ମାଝୀଙ୍କୁ 29,085 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆପଲ ସ୍ୱାମୀ କାଟ୍ରାକା 87,139ଟି ଭୋଟ ପାଇଥିବା ବେଳେ ବିଜେଡିର ଅନୁସୟା ମାଝୀଙ୍କୁ 58,054 ଭୋଟ ମିଳିଥିଲା। ପ୍ରାର୍ଥୀ ବସନ୍ତ କୁମାର ଲୋକାଙ୍କୁ 24,302 ଖଣ୍ଡ ଭୋଟ ମିଳିଛି। ତେବେ କଂଗ୍ରେସ ଶିବିରରେ ଖୁସିର ଲହରୀ ଖେଳିଯାଇଛି। ବିଜୁ ଜନତା ଦଳ ମଧ୍ୟରେ ଆଭ୍ୟନ୍ତର କନ୍ଦଳ, ମତଭେଦ ଓ ଆତ୍ମଘାତୀ କାର୍ଯ୍ୟ ଦଳର ପ୍ରାର୍ଥୀମାନଙ୍କୁ ପରାଜୟର ମୁଖ୍ୟ କାରଣ ହୋଇଥିବା ଆଲୋଚନା ହେଉଛି। ଆଉ କଂଗ୍ରେସ ଏବେ ଖୁସି ମନାଉଥିବା ବେଳେ ବିଜେଡି ବିଜେପି ଶିବିରରେ କେବଳ ଦୁଃଖ ଆଉ ଦୁଃଖ ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ଓଡ଼ିଶା ହଜାର।